ବରଗଡ଼ ପୌର ପରିଷଦ 15 ନମ୍ବର ୱାର୍ଡ ଗୋବିନ୍ଦପାଲିରେ ଏକ ବିରାଟ ଜନସମାବେଶର ଆୟୋଜନ କରି ବିରୋଧୀଙ୍କୁ ଚକିତ କରିଦେଇଛି ବିଜୁ ଜନତା ଦଳ। ଗୋବିନ୍ଦପାଲି ଛକରେ ଥିବା ମନ୍ଦିର ପ୍ରାଙ୍ଗଣରେ ଗୋବିନ୍ଦପାଲି ଅଞ୍ଚଳର ଅଧିବାସୀଙ୍କ ଦ୍ୱାରା ଆୟୋଜିତ ହୋଇଥିବା ସଭାରେ ବିଜେଡି ଜିଲ୍ଲା କାର୍ଯ୍ୟକାରୀ ସଭାପତି ଜାପାନ ମହାପାତ୍ର ସଭାପତିତ୍ୱ କରିଥିଲେ। ପ୍ରଥମେ ବିଜେଡି ବିଧାୟକ ପ୍ରାର୍ଥୀ ଦେବେଶ ଆଚାର୍ଯ୍ୟ ଗୋବିନ୍ଦପାଲି ଛକରେ ଥିବା ସ୍ୱାମୀ ବିବେକାନନ୍ଦଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହି ଅବସରରେ ବିଜେଡି ବିଧାୟକ ପ୍ରାର୍ଥୀ ଦେବେଶ ଆଚାର୍ଯ୍ୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଗତ 10 ବର୍ଷରେ ହୋଇଥିବା ବିକାଶ କାର୍ଯ୍ୟର ହିସାବ ଦେବା ସହିତ ଆଗାମୀ 5 ବର୍ଷର ଯୋଜନା ବିଷୟରେ ଉପସ୍ଥିତ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ନିର୍ବାଚନରେ ବିଜେଡି ସାଂସଦ ପ୍ରାର୍ଥୀ ଓ ବିଧାୟକ ପ୍ରାର୍ଥୀଙ୍କୁ ଡବଲ ଶଙ୍ଖରେ ଆଶୀର୍ବାଦ ପ୍ରଦାନ ପାଇଁ ନିବେଦନ କରିଥିଲେ। କାର୍ଯ୍ୟକ୍ରମରେ ପୌରାଧ୍ୟକ୍ଷା କଳ୍ପନା ମାଝୀ, କାଉନସିଲର ଅକ୍ରୁର ବାରିକ, ଟାଉନ ସଭାପତି କିଶୋର ମିଶ୍ର, ୱାର୍ଡ ନମ୍ବର 14ର କାଉନସିଲର ନିତୁ ମହାରଣା ପ୍ରମୁଖ ଗୋବିନ୍ଦପାଲି ଅଞ୍ଚଳର ବହୁବିଧି ବିକାଶ କାର୍ଯ୍ୟ କରାଯାଇଛି ବୋଲି ଉଲ୍ଲେଖ କରିଛନ୍ତି। ପରିଶେଷରେ ପୂର୍ବତନ କାଉନସିଲର ନନ୍ଦିଘୋଷ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ୱାର୍ଡ ନମ୍ବର 15 ଗୋବିନ୍ଦପାଲିରେ ବିଜୁ ଜନତା ଦଳରୁ ଗୋଟେ ବିରାଟ ନିର୍ବାଚନୀ ସଭାର ଆୟୋଜନ ହେଇଛେ। କେବଳ ମାତ୍ର ଏଇ ଗୋଟେ ୱାର୍ଡର ଜନସାଧାରଣ ଏଥିରେ ସାମିଲ ହେଇଛନ୍। ଆପଣ ଦେଖୁଛନ୍, ଏ ୱାର୍ଡରେ ଅତୀତରେ ବିଜୁ ଜନତା ଦଳ ସବୁବେଳେ ବରଗଡ଼ ସହରର ସବୁଥିରୁ ହାଇଏଷ୍ଟ ଭୋଟ ଗୋବିନ୍ଦପାଲିରୁ ପାଇକରି ଆସିଛେ ଏବଂ ଚଳିତ ନିର୍ବାଚନରେ ଆପଣ ଦେଖୁଛନ୍, ଯେନ୍ ହିସାବରେ ଆଜି ମା ମାଉସୀମାନେ, ଯୁବକ ଭାଇମାନେ, ଗୁରୁଜନମାନେ ସାମିଲ ହେଇଛନ୍, ଆମେ ନିଶ୍ଚିତ ଭାବରେ ଦୃଢ଼ ଆଶାବାଦୀ, ଆଗାମୀ ଦିନରେ ବିଜୁ ଜନତା ଦଳ ସେଇ ରେକର୍ଡ ସଂଖ୍ୟକ ଭୋଟ ପାଇକରି ୱାର୍ଡରୁ ବିଜୟୀ ହେବା ନିଶ୍ଚିତ ଭାବେ।
ଆଜି ନିର୍ବାଚନୀ ସଭା 15 ନମ୍ବର ୱାର୍ଡ଼ ଗୋବିନ୍ଦପାଲିରେ ଆଜି ହେଇଥିଲା। ଆପଣ ଦେଖିଲେ, ହଜାର ସଂଖ୍ୟାରେ ଲୋକ ଏ ଜାଗାରେ ଉପସ୍ଥିତ ଥିଲେ। ଏହି ସଭାରେ ସମସ୍ତଙ୍କୁ ବିଧାୟକ ଉପସ୍ଥିତ ରହିକରି ଅନୁରୋଧ ବି କଲେ, ଆଗାମୀ 20 ତାରିଖ ଦିନ ଡବଲ ସଂଖ୍ୟାରେ ଭୋଟ ଦେଇକରି ଡବଲ ବିକାଶ କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ ହେବାର ଲାଗି ସେ ଅନୁରୋଧ କରିଛନ୍।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଏ1 ଓଡ଼ିଶା।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।